ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ମୁଣ୍ଡମାଳ ଘର। ଆମର ବ୍ୟାସନଗର ଜମି ସୁରକ୍ଷା କମିଟିର ସିଦ୍ଧାନ୍ତ, କୋର୍ କମିଟିର ସିଦ୍ଧାନ୍ତ କ୍ରମେ ଆଜି ମୁଣ୍ଡମାଳ ଶାଖାର ବୈଠକ ଡକା ହେଇଥିଲା। ସେଥିରେ ଯେ ପ୍ରାୟ 60-70 ଜଣ ମେମ୍ବର ଯୋଗ ଦେଇଥିଲେ ଏବଂ ସବୁ ମେମ୍ବରମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆମର ଯେଉଁ କେସ୍ର ସବୁ ସ୍ଥିତି ବା ଆମର ଯେଉଁ ଅଭିଯାନର ସ୍ଥିତି ଯେ ଜଣାଇ ଦିଆଗଲା। ଏବଂ ସେ ଅଭିଯାନର ସ୍ଥିତି ଭିତରେ ଏଇଆ ଥିଲା ଯେ ସରକାରଙ୍କୁ ଡିନୋଟିଫିକେସନ୍ ପାଇଁ ଯେଉଁ ଯେ ଅପିଲ କରାଯାଇଛି ବା ଆବେଦନ କରାଯାଇଛି, ସେ ଆବେଦନଟାକୁ ସରକାର ଟିକେ ବିଚାର କରନ୍ତୁ ଏବଂ ଯେ ଏ ବ୍ୟାସନଗରବାସୀ ବା ଯେଉଁ ଚାରିଟି ମୌଜା ଉମାପଦା, ଚୋରଦା, ରମ୍ପାସ ଆଉ ମୁଣ୍ଡମାଳ, ଏ ଚାରିଟି ମୌଜା ପାଇଁ ସରକାରଙ୍କର ଏତିକି ଯେ ସହାନୁଭୂତି ରହୁ, ଯେ ସମସ୍ତେ ଭଲରେ ରୁହନ୍ତୁ, ଏ କଥା ଆମେ ସରକାରଙ୍କୁ ସଭା ମାଧ୍ୟମରେ ନିବେଦନ ରଖିଲୁ। ଆଉ ତାପରେ ନିଜ ନିଜର ଯେଉଁ କେସ୍ର ସ୍ଥିତି ମେମ୍ବର, ମାନ୍ୟବର ମେମ୍ବରଙ୍କ କୋର୍ଟରେ ପ୍ରତ୍ୟେକଙ୍କର କେସ୍ର ସ୍ଥିତିଟାକୁ ନିଜେ ସମସ୍ତେ ଦେଖିବା ପାଇଁ ବା ଓକିଲ ମାଧ୍ୟମରେ ଦେଖିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଗଲା। ଆଉ ଆସନ୍ତା 26 ତାରିଖରେ ଆମର ଯେଉଁ କୋର୍ କମିଟିର ଅଛି ବୈଠକ, ପୂର୍ଣ୍ଣାଙ୍ଗ ବୈଠକ ଚାରିଟା ଯାକ ମୌଜାର, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଟିକେ ଅବଗତ କରାଇ ଦିଆଗଲା ଯେ ସେମାନେ ସେଇ 26 ତାରିଖରେ ବୈଠକରେ ଘୋଷଣା କରାଯିବ। ଏହା ଭିତରେ ସେ ଘୋଷଣା କ୍ରମେ ସେମାନେ 26 ତାରିଖ ବୈଠକରେ ଉପସ୍ଥିତ ହେବା ପାଇଁ ତାଙ୍କୁ ପରାମର୍ଶ ଦିଆଗଲା। ଏଥିପାଇଁ ତ ଆମେ ଯେ 14 12 ମସିହାରୁ ଯେ ସାମାନ୍ୟ ଏବଂ 14 ମସିହାରୁ ସମ୍ପୂର୍ଣ୍ଣ ରୂପେ 14ରୁ 23, 9 ବର୍ଷ ହେଲା ଯେ ସରକାରଙ୍କ ପାଖରେ ଆବେଦନ କରିଆସୁଛୁ। ସେଥିପାଇଁ ଯେ ବିଜୟଶ୍ରୀ ରାଉତରାୟ ଥିଲେ ଯେତେବେଳେ ରେଭିନ୍ୟୁ ମିନିଷ୍ଟର, ତାଙ୍କ ସମୟରେ କହିଛୁ। ତାଙ୍କ ସମୟରେ କିଛି କାର୍ଯ୍ୟକ୍ରମ ହେଇଛି, କିଛି ମିଟିଂ ହେଇଛି, ଆଉ ସେକ୍ରେଟେରିଏଟ୍ରେ ବି ଯେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ପୁରୀରେ ଯେଉଁ ରେଭିନ୍ୟୁ ମିନିଷ୍ଟର ଥିଲେ, ତାଙ୍କ ପରେ ମହେଶ୍ୱର ମହାନ୍ତି, ତାଙ୍କ ସମୟରେ ଗୋଟେ ରିଜଲ୍ୟୁସନ୍ ହେଇଥିଲା ଯେ ବ୍ୟାସନଗରର ଏଇ ଚାରିଟା ମୌଜାର ଜମି ବାଡ଼ି ସମ୍ପର୍କରେ ଶୀଘ୍ର ଏକୁ ସବୁ ସମାଧାନ କରାଯାଉ ବୋଲି। ସେଥିପାଇଁ ଗୋଟେ କମିଟି, କଲେକ୍ଟରଙ୍କ ଅଧୀନରେ ଗୋଟେ କମିଟି ଗଠନ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କମିଟି କିଛି ବାଟ କାମ କଲା, ଆଉ ପୁଣି ଯେତେବେଳେ ସେଇ ସମୟରେ ଇଲେକ୍ସନ୍ ଆସିବାରୁ ସେସବୁ ସ୍ଥଗିତ ରହିଲା। ସେଇଦିନରୁ ଯେ ଆଉ ଧରାଛୁଆଁ ନାହିଁ, ଆଉ କେହି ସେ ବିଷୟରେ ଆଉ କିଛି ବୁଝିବାର ବି ନାହିଁ। ଆଉ ତେଣୁ ସେଇଥିପାଇଁ ଆମେ ସମସ୍ତେ ଯେ ସରକାରଙ୍କ ପାଖରେ ମାନ୍ୟବର ପୂର୍ବତନ ଏମ୍ଏଲ୍ଏଙ୍କ ମାଧ୍ୟମରେ ଏସବୁ ମିଟିଂ ହେଇଥିଲା। ଏବେ ଯେଉଁ ବର୍ତ୍ତମାନ ଏମ୍ଏଲ୍ଏ ମଧ୍ୟ ଆମକୁ କିଛି ବାଟ ସହଯୋଗ କରିଥିଲେ, ଆଉ ଏ ଯାବତ ଆଉ କୌଣସି ଯୋଗାଯୋଗ ଯେ କରିନାହାନ୍ତି କି କରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆଶା ରଖିବୁ, ତଥାପି ଆଶା ରଖିବୁ ଆମ ସମସ୍ତଙ୍କର ଏମ୍ଏଲ୍ଏ। ତେଣୁ ଯେ ଏମ୍ଏଲ୍ଏ ମହୋଦୟଙ୍କୁ ମଧ୍ୟ ମୁଁ ଏଇ ମାଧ୍ୟମରେ ନିବେଦନ କରିବି, ସେ ଏ ବ୍ୟାସନଗରବାସୀଙ୍କ ପାଇଁ ବା ଏଇ ଚାରିଟି ମୌଜାର ଅଧିବାସୀଙ୍କ ପାଇଁ କିଛି କଲେ ଆମେ ସମସ୍ତେ ତାଙ୍କ ପାଖରେ ଉପକୃତ, ଚିରକୃତଜ୍ଞ ରହିବୁ।
ମୋ ନାଁ ଅମୂଲ୍ୟ କୁମାର ତ୍ରିପାଠୀ। ମୁଁ ମୁଣ୍ଡମାଳ ଜମି ସୁରକ୍ଷା କମିଟିର ସଦସ୍ୟ। ଆଜି ଆମର ଗୋଟେ ବୈଠକ ହେଉଥିଲା ଏଠି ଜମି ସୁରକ୍ଷା କମିଟିର ମୁଣ୍ଡମାଳ ଶିଶୁ ମନ୍ଦିର ପଛପଟେ। ଆମର ଚାରି ଗୋଟି ମୌଜା, ମୁଣ୍ଡମାଳ, ଉମାପଦା, ଚୋରଦା, ରମ୍ପାସ, ଏ ଚାରି ଗୋଟି ମୌଜାରେ ଜମି ଯେଉଁ ଜଙ୍ଗଲ କିସମ ଜମି କରିକି ଗଭର୍ଣ୍ଣମେଣ୍ଟ ପକାଇଛନ୍ତି। ଆମକୁ 2009 ମସିହାରୁ ଆମ ଉପରେ କେସ୍ ହେଇଛି, ଆଜି ପର୍ଯ୍ୟନ୍ତ କିଛି ତା'ର ସମାଧାନ ହେଇପାରୁନାହିଁ। ତେଣୁ ଆମେ ଏଇକ୍ଷୁଣା ବୈଠକ କରିଛୁ ଯେ କେମିତି ସରକାରଙ୍କ କତିରେ ଆମ କଥା ପହଞ୍ଚି ପାରିବ, ସରକାର କେମିତି ଏହାର ମାନେ ଉଚିତ ପଦକ୍ଷେପ ନେଇକି ଆମକୁ ପଟ୍ଟା ଦେଇପାରିବେ। ସେଥିପାଇଁ ଆମର ଆଜି ବୈଠକରେ ଆଲୋଚନା ଚାଲିଥିଲା। କାରଣ ଏଠି ଗଭର୍ଣ୍ଣମେଣ୍ଟର ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଆପଣଙ୍କର ଏଠି ରାସ୍ତାଠୁ ପାଣିଠୁ ଆରମ୍ଭ କରି ସ୍କୁଲ, କଲେଜ ସବୁ ଗଭର୍ଣ୍ଣମେଣ୍ଟର ଚାଲିଛି। ତାପରେ ବି ଗଭର୍ଣ୍ଣମେଣ୍ଟ ୟାକୁ ଯେଉଁ ପକେଇଛି, ଜଙ୍ଗଲ କିସମ କରିକି ପକେଇଛି। ତେଣୁ ଲୋକମାନେ କେମିତି କ'ଣ କରିବେ? ନା ଲୋନ୍ ପାଇପାରୁଛନ୍ତି, ପିଲାଙ୍କ ପଢ଼ା ପାଇଁ କିଛି କରି ସୁବିଧା ହେଇପାରୁଛି, କିଛି ମାନେ ଘର କରିବା ପାଇଁ ଜଣେ ଡରୁଛି, କିଛି ମାନେ ଆର ଉନ୍ନତି ହେଇପାରୁନି। ତେଣୁ ଆମେ ସରକାରଙ୍କ କତିରେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ କେମିତି ଆମକୁ ଜମି ପଟ୍ଟା ଦେବା ପାଇଁ ପ୍ରୟାସ କରିବେ।